ପୁଣି ଥରେ ବିବାଦ ଘେରରେ ଫିଲ୍ମ ନିର୍ମାତା ରାମଗୋପାଳ ବର୍ମା। ସବୁବେଳେ ଚର୍ଚ୍ଚାରେ ରହୁଥିବା ରାମଗୋପାଳ ବର୍ମା ଏଥର ଚର୍ଚ୍ଚାକୁ ଆସିଛନ୍ତି। ଫିଲ୍ମ ଏବଂ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରହୁଥିବା ରାମଗୋପାଳ ଏଥର ବିବାଦକୁ ଆସିଛନ୍ତି ଓଡ଼ିଶା ସମ୍ପର୍କିତ ଏକ ବିବାଦୀୟ ଟ୍ୱିଟ୍କୁ ନେଇ। ଓଡ଼ିଶା ସମ୍ପର୍କରେ ଅଜ୍ଞତା ଏବଂ ଫିଲ୍ମ ଦୁନିଆରେ ପାଦ ଥାପିଥିବା ଜଣେ ଓଡ଼ିଆ ଝିଅଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରୋଲ ହୋଇଛନ୍ତି ରାମଗୋପାଳ ବର୍ମା। ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ନେଇ ସାଧାରଣ
କିନ୍ତୁ ଏହାକୁ ଅନ୍ୟ ସମ୍ମାନଜନକ ଉପାୟରେ କରାଯାଇ ପାରିଥାନ୍ତା।
ବହୁତ ଏକ୍ସାଇଟେଡ୍ ଏଇ ନୂଆ ଟ୍ୟାଲେଣ୍ଟକୁ ପାଇକି, ଆଉ ତାପରେ ହିଁ ସେ ଓଡ଼ିଶା ବିଷୟରେ ଜାଣିବାକୁ ପାଉଛନ୍ତି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବୋଧହୁଏ ତାଙ୍କର ଇଣ୍ଟେନସନ୍ ସେଇଆ ନ ହେଇଥାଇପାରେ, ଯୋଉଟାକି ସେ ଏକ୍ସାଇଟମେଣ୍ଟରେ ବୋଧେ ଏକ୍ସପ୍ରେସ୍ କରିଦେଇଛନ୍ତି ଭୁଲରେ। ବଟ୍ ଯଦି ଏଥିରେ କୌଣସି ପ୍ରକାର ସତ୍ୟତା ଥାଏ ଆଉ ସେ ପ୍ରକୃତରେ ଯଦି ଓଡ଼ିଶା ବିଷୟରେ ଜାଣିନାହାନ୍ତି, ତାହେଲେ I don't accept it. କାରଣ ଆଜିକା ଦିନରେ ସାରା ପୃଥିବୀରେ ଓଡ଼ିଶାକୁ ବହୁତ ଭଲ ଭାବରେ ଚିହ୍ନୁଛନ୍ତି, ଜାଣୁଛନ୍ତି।
ଓଡ଼ିଶାରେ କେତେ କ'ଣ ଅଛି, ଯେଉଁଟାକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଆପଣମାନେ ନେଗ୍ଲେକ୍ଟ କରି କଥା କହୁଛନ୍ତି, ଡାଉନ୍ କରିବା କଥା କହୁଛନ୍ତି। ବଲିଉଡ଼ରେ ଯେଉଁମାନେ ଅଛନ୍ତି, ଆମ ଓଡ଼ିଶାରେ ବି ବହୁତ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଦେଖେଇ ପାରିବେ ତାଙ୍କର ଟ୍ୟାଲେଣ୍ଟ ବହୁତ କିଛି ଅଛି। ତ ଆପଣମାନଙ୍କୁ ଯଦି ପୁରା ଡେସ୍କ୍ରାଇବ୍ କରିକି ମୁଁ କହିବି, ତାହେଲେ କଥା ସରିବନି, କଥା ବହୁତ ଲମ୍ବା ହେବ। ଗୋଟିଏ କଥା କହିବାକୁ ଚାହିଁବି, ଏତେ ବଡ଼ ଡିରେକ୍ଟର, ଆପଣ ନଲେଜ ଗେନ୍ କରନ୍ତୁ ଓଡ଼ିଶା ବିଷୟରେ, ତାପରେ ଟ୍ୱିଟ୍ କରନ୍ତୁ।
ଆପଣଙ୍କୁ କହି ରଖୁଛୁ, ରାମଗୋପାଳ ବର୍ମାଙ୍କ ଆଗାମୀ ଫିଲ୍ମ ଥ୍ରିଲରରେ ମୁଖ୍ୟ ଭୂମିକାରେ ଓଡ଼ିଆ ଝିଅ ଅପ୍ସରା ରାଣୀ ଅଭିନୟ କରିବାକୁ ଯାଉଛନ୍ତି। ଟ୍ୱିଟର ଯୋଗେ ଶ୍ରୀ ବର୍ମା ଏହା ଘୋଷଣା କରିଛନ୍ତି। ଅଙ୍କିତାଙ୍କ ନାମ ପରିବର୍ତ୍ତନ କରି ଅପ୍ସରା ରଖିଛନ୍ତି ନିଜେ ରାମଗୋପାଳ ବର୍ମା। ଅପ୍ସରା ଡେରାଡୁନରେ ଜନ୍ମ ହୋଇଥିବା ବେଳେ ଏବେ ହାଇଦ୍ରାବାଦରେ ରହୁଛନ୍ତି। ପୂର୍ବରୁ ସେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି। Bureau report, News 18 Odia.